ଆମେମାନେ ଯେତେବେଳେ ବାହାରକୁ ଖାଇବାକୁ ଯାଇଥାଉ, ତ ଗୋଟିଏ ଜିନିଷ ଆମ ମାଇଣ୍ଡରେ ଚାଲିଥାଏ। ସେଇ ଜିନିଷକୁ ରଖିକି, ଆଖି ଆଗରେ ରଖି ଆମେ ଖାଇବା ପାଇଁକି ଯାଇଥାଉ। ଯେମିତିକି ଆମେ ଯେଉଁ ଜାଗାରେ ଖାଉଛୁ, ଖାଇବାଟା ଟେଷ୍ଟି ହେବା ଦରକାର ଆଉ ହୋଟେଲଟା proper neat and clean and hygienic ହେବା ଦରକାର। ଆଉ ଯଦି ଆମକୁ ଉଚିତ ଦାମରେ ମିଳିଯାଉଛି, ତାହେଲେ ଆମକୁ କ'ଣ ହେବା ଦରକାର ହେବ? କିଛି ମ୍ୟାଟର୍ କରେନି ଆମେ ଗୋଟେ ପ୍ରିମିୟମ୍ ରେଷ୍ଟୁରାଣ୍ଟରେ ଖାଉଛେ କି ଚାଉଳିଆ ଗୋଟେ ଚାଳିଆ ହୋଟେଲ ବା ଢାବାରେ ଖାଉଛେ, କିଛି ଫରକ ପଡ଼େନି। ତ ଆମେ ସେମିତି ଯାଇ ଗୋଟେ ଜାଗାରେ ପହଞ୍ଚିଗଲୁ। ଲୋକେସନ୍ ଜାଣିବା ପାଇଁକି ଶେଷ ଯାଏଁ ଦେଖନ୍ତୁ। ତ ଭାଇ ଅର୍ଡ଼ର କରିଥିଲା ମଟନ୍ ଥାଳି ଆଉ ମୁଁ ଅର୍ଡ଼ର କରିଥିଲି ଚିକେନ୍ ଥାଳି। ତା ସହ ସାଇଡ଼୍ ଆଇଟମ୍ ଥିଲା ଡାଲି, ସୋୟାବିନ୍ ଆଳୁ ତରକାରୀ ଆଉ ଭଜା। ଖାଇବା ମଟନ୍, ଚିକେନ୍ ସବୁ କିଛି ଟେଷ୍ଟି ଥିଲା, କିଛି ବାରିବା ପାଇଁ ନଥିଲା। ଆଉ ହୋଟେଲ ବି ପୁରା ସଫାସୁତୁରା ହେଇକିରି ଥିଲା। ବହୁତ ଆମକୁ ତ ଭଲ ଲାଗିଲା। ଆଉ ଲୋକେସନ୍ଟା ହେଉଛି ବ୍ରାହ୍ମଣ ଝରିଲ ଛକ ପାଖରେ ହିଁ ମା ମଙ୍ଗଳା ହୋଟେଲ ବୋଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କେବେ ଯାଇନାହାନ୍ତି, ତାହେଲେ ନିଶ୍ଚୟ ଭିଜିଟ୍ କରନ୍ତୁ।